ଏ ଚିତ୍ର ହେଉଛି ଆମ ଓଡ଼ିଶାର। ଭାରତ ସ୍ୱାଧୀନତାର 79 ବର୍ଷ ପରେ ବି ଏମିତି ଅନେକ ଆଦିବାସୀ ଗାଁ ରହିଛି, ଏମାନେ ନିର୍ଭର କରନ୍ତି ଗଳିଆ ମଇଳା ଝରଣା ପାଣି।
ନମସ୍କାର। ବଡ଼ ଦୁଃଖର ବିଷୟ, ଏମାନେ ମଇଳା ପାଣିକି ବ୍ୟବହାର କରୁଛନ୍ତି। ସର୍ବସ୍ୱ ତାଙ୍କର ଏଇ ଝରଣା ପାଣି ବ୍ୟବହାର କରୁଛନ୍ତି। ଆପଣଙ୍କର ଇଏ ହେଉଛି ସବେରୀ ଗାଁ ଆଉ ପଙ୍ଗା ପଞ୍ଚାୟତ।
ଏ ଯେଉଁ ଚିତ୍ର ଦେଖୁଛନ୍ତି, ଆପଣମାନଙ୍କୁ ବିଚଳିତ କରିବ ନିହାତି। ଯେଉଁ ବୟସରେ ପିଲା ପାଠ ପଢ଼ି ନିଜର କ୍ୟାରିୟର ଗଢ଼ିବା କଥା, ସେହି ବୟସରେ ମୁଣ୍ଡେଇଛନ୍ତି ପରିବାରର ବୋଝ। ଇଏ ହେଉଛି କନ୍ଧ ସମ୍ପ୍ରଦାୟର ଆଦିବାସୀ କନ୍ଧମାଳର।
ଆଉ ଯଦି ପାଠ ପଢ଼ିବା ପାଇଁ କେମିତି ଯାଉଛ? ସ୍କୁଲ ଗାଁରେ ଅଛି ନା ଆପଣଙ୍କର ନାହିଁ? ଅଙ୍ଗନବାଡ଼ି ସବୁ ଅଛି ନା ନାହିଁ?
ରାଡିମୁଣ୍ଡାରେ ଅଛି ଭାଇ। ଆମେ ହେଲେ ବି ନେଡିପତ୍ର ଯାଉଛୁ ଭାଇ ଏବେ ନବମ ଦଶମ ପାଇଁ।
ଚାଲି ଚାଲି ଯାଉଛ?
ହଁ।
ଜଙ୍ଗଲ ଜନ୍ତୁ ଜୁନ୍ତା ଥିବେ, ଭେଟ ହେଉଥିବେ, ସେମିତି ଜୀବନ ପ୍ରତି କ'ଣ କେମିତି କ'ଣ କରୁଛ?
ପାଠ ପଢୁନ? ଯାଉନ ସ୍କୁଲକୁ? ତୁମକୁ ଡର ଲାଗୁନି? ଗାଈ ଜଗିଲେ ଡର ଲାଗୁନି?
ଆମେ ଯେତେବେଳେ ଏହି ଗାଁକୁ ପ୍ରଥମେ ପହଞ୍ଚିଲୁ, ଏହି ଗାଁର ପିଲାମାନେ କିଏ ତ ପୋଷାକ ପିନ୍ଧିଥିଲେ ତ କିଏ ଖାଲି ଦେହରେ ଥିଲେ ଆଉ ଟାଣ ଖରାରେ ନିଜର ଶରୀରକୁ ସେକୁଥିଲେ। ଆଉ କିଏ ତ ଛିଣ୍ଡା ଚପଲ ଖଣ୍ଡେକ ପିନ୍ଧିଥିଲେ ତ କିଏ ଖାଲି ପାଦରେ ବୁଲୁଥିଲେ। ତ ଆମେ ଆମର ହେଲ୍ପ ଟିମ୍ ସହିତରେ ଯାହା ଆଣିଥିଲୁ, ସେଇଟା ସବୁ ଏ ପିଲାମାନଙ୍କୁ ଦେଲୁ ଆଉ ପିଲାମାନେ ସାର୍ଟ ପ୍ୟାଣ୍ଟ ପିନ୍ଧିକି ମନ ଖୁସିରେ ଖେଳିଲେ। ତ ଭାଇ, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। ଆଉ ଆମେ ଯାଉଛୁ ହେଲ୍ପ ଟିମ୍ ଇଣ୍ଡିଆକୁ ମିଟ୍ କରିବା ପାଇଁ। ଆଉ ଏପଟେ ଦେଖିପାରୁଥିବେ, ମୋ ସହିତ ଅଛନ୍ତି ମୋର ସାନ ଭାଇ ରାଜୁ। ଆଉ ମୁଁ ଆଉ ମୋ ସାନ ଭାଇ ଦୁଇ ଜଣ ଯାଉଛୁ। ତାଙ୍କେ ଫୁଲବାଣୀ, ସରି, ତାଙ୍କେ ଭୁବନେଶ୍ୱରରୁ ଆସିଛନ୍ତି। କାଲି ରାତିରୁ ତାଙ୍କେ ଫୋନ୍ କରିଥିଲେ ଆଉ ସକାଳେ ବି ଫୋନ୍ କରିଥିଲେ ଆସିଛୁ ବୋଲିକି। ଆଉ ତାଙ୍କେ ଏବେ ବର୍ତ୍ତମାନ ରାଇକିଆରେ ଅଛନ୍ତି ପୁଣି। ତ ଆମେ ସେ ସାର୍ମାନଙ୍କୁ ଭେଟ ହେବୁ ଆଉ ସେମାନେ ଭଲ କାମ କରୁଛନ୍ତି। ତ ଆମେ ବି ତାଙ୍କୁ ଆମ କନ୍ଧମାଳକୁ ଆମର ଭିଡ଼ିଓ ଦେଖିକି ତାଙ୍କେ ଆସିଛନ୍ତି, ତ ଆମେ ବି ତାଙ୍କୁ ସହଯୋଗ କରିବୁ ଆଉ ସହଯୋଗ କରିବୁ, ସାର୍ମାନଙ୍କ ସହିତ ମିଶିବୁ, କେମିତି ଲାଗିବ। ତ ବହୁତ ସକାଳ ବି ହେଇଛି, ଦେଖନ୍ତୁ, 6ଟା, 7ଟା ଅଧେ ହେଇଛି। ତ ଏଠୁ ବାହାରିବୁ ଆମର ଫିରିଙ୍ଗାକୁ। ଫିରିଙ୍ଗା ସେ ସାର୍ମାନେ ଥିବେ। ତ ଗୋଟେ ଜଙ୍ଗଲ ଗାଁ, ସେଇଟା କ'ଣ ସବେରୀ। ସବେରୀ ତାଙ୍କେ ଇଚ୍ଛା କଲେ, ତାପରେ ଆମପଟେ ଆସିବାର ତାଙ୍କର ଇଚ୍ଛା, କିନ୍ତୁ ତାଙ୍କେ ଆସିକି ଯିବେ ନା, ସେଥିପାଇଁ ସେ ପାଖାପାଖି ଯେତେ ଗାଁ ଯାକ ଅଛି ଅନଡେଭଲପମେଣ୍ଟ ଏରିଆ, ସେ ଗାଁ ସବୁ ବୁଲେଇବୁ ଆଉ ବୁଲେଇବୁ, ତାପରେ ତାଙ୍କୁ ବିଦାୟ ଦେବୁ ଆମ କନ୍ଧମାଳରୁ। ତ ଦେଖା ଆପଣମାନେ ଜଡ଼ିଥାନ୍ତୁ, ସେମାନେ ସାର୍ମାନଙ୍କ ସହିତ ମିଶିବୁ, କେମିତି ଲାଗିବ ଆଉ ନିହାତି ଭାବରେ କମେଣ୍ଟ କରିବୁ। ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ ଆଉ ସପୋର୍ଟ କରିବେ, ମିଠା ମିଠା କମେଣ୍ଟ ଦେବେ। ତ ରହିଲୁ। ଆମେ ପହଞ୍ଚି ଆସିଲୁ ମୁସେଲପଙ୍ଗା ଆଉ ଆମେ ଯିବାର ଅଛି ସବେରୀ, ଏପଟେ ଦେଇକି ଯିବୁ। ତ ସେ ସାର୍ ମାନେ ଆସୁଛନ୍ତି, ଫିରିଙ୍ଗା କ୍ରସ୍ କଲେଣି। ତ ଆମେ ଟିକେ ଫୋନ୍ କରିବା ସେ ସାର୍ମାନଙ୍କୁ, କେଉଁଠି ପହଞ୍ଚିଲେଣି। ହ୍ୟାଲୋ ଭାଇ, କେଉଁଠିକୁ ପହଞ୍ଚିଲେଣି? ଫିରିଙ୍ଗା ଅଛନ୍ତି କି? ଓହୋ, ଠିକ୍ ଅଛି। ଆମେ ମୁସଲପଙ୍ଗା ଛକରେ ଅଛୁ ଭାଇ, ଆସିଲେ ଏକା ଦେଖିବେ ଆଉ ଆମକୁ। ହଁ, ଆମେ ସେ ସବେରୀ ଗାଁକୁ ବି ଫୋନ୍ ଫାନ୍ କରିଥିବୁ, ସେ ଭାଇମାନେ ଟିକେ ଆସନ୍ତୁ ଆମକୁ ସହଯୋଗ କରିବା ପାଇଁ। ହଁ, ନାଇଁ, ମୁଁ କହିଲିଣି, ଆଉ ଥରେ ବି କହିବି, ମୁସଲପଙ୍ଗା ପହଞ୍ଚିଲେ ଫୋନ୍ କର ବୋଲି କହିଛି। ସବେରୀ ଗାଁକୁ ଯିବାକୁ ହେଲେ ଶ୍ରାଡିମୁଣ୍ଡା ପଡ଼ିଆରେ ଗାଡ଼ି ରଖିବାକୁ ପଡ଼ିବ। ତ ଆମେ ଶ୍ରାଡିମୁଣ୍ଡା ପଡ଼ିଆରେ ଗାଡ଼ି ଯାକ ରଖିଲୁ। ତାପରେ ଯେତେ ସାମାନ ନେବା କଥା ସବୁ କାଢ଼ିଲୁ। ଦେଖିପାରୁଥିବେ, କାଢ଼ୁଛନ୍ତି ଆମର ଭାଇମାନେ ଆଉ ଆମର ସାର୍। ଆଉ କାଢ଼ି ସାରିଲା ପରେ ଆମେ ସବୁ ବୋହିକି ନେବୁ। ତ ସାର୍ମାନେ ମୋତେ କେମିତି ଚିହ୍ନିଲେ ସେଇଟା ଭାବୁଥିବେ ଆପଣମାନେ। ତ ସାର୍ମାନେ ମୋତେ ସୋସିଆଲ ମିଡ଼ିଆରୁ କଣ୍ଟାକ୍ଟ କରିଥିଲେ, ଆମର ଗଗନ ସାର୍। ଆଉ ତାଙ୍କର ଭିଡ଼ିଓ ଯାକ ମୁଁ ପ୍ରାୟ ଦେଖେ। ଆଉ ଆଜି ମୌକା ମିଳିଲା କି ତାଙ୍କ ସହିତ କିଛି କାମ କରିବା ପାଇଁ, ସାର୍ମାନଙ୍କ ସହିତ ମିଶିକି ଲୋକମାନଙ୍କ ସେବା କରିବା ପାଇଁ। ତ ମୁଁ ବହୁତ ଖୁସି। ସବୁ ଜିନିଷ ଯାକ ଦେଖିପାରୁଥିବେ, ବୁହାବୁହି କରୁଛନ୍ତି। ଆଉ ଗାଁ ଲୋକ ଭାଇମାନେ ବି ଆମକୁ ସହଯୋଗ ପାଇଁ ହାତ ବଢ଼େଇଲେ ଆଉ ଜିନିଷ ଯାକ ବୋହିକି ଆମକୁ ନେବା ପାଇଁ ସହଯୋଗ କଲେ। ଆଉ ଆଗକୁ ଦେଖିବା ସବୁ କେମିତି ସେ ଗାଁକୁ ଯିବୁ। ଆଉ ସେ ସବେରୀ ଗାଁକୁ ଯିବାକୁ ହେଲେ ଗୋଟେ ଛୋଟଟା ନାଳ ଗୋଟେ ପଡ଼ିବ। ଆଉ ସେଟାକୁ ଆପଣମାନେ ଗଲା ପରେ ହିଁ ଦେଖିବେ ଆଉ କେମିତି ସେମାନେ ସିଚୁଏସନ୍ ଫେସ୍ କରିକି ସବେରୀରୁ ଶ୍ରାଡିମୁଣ୍ଡାକୁ ଆସୁଛନ୍ତି, ସେଇଟା ବି ଦେଖିବା।
ଛିଡ଼ା ଛିଡ଼ା ହଉନା, ବସିଲେ କ'ଣ ଛିଡ଼ା ହେଇପଡ଼। ଏଇପଟେ ଏଇପଟେ ଆସିବ। ଥଣ୍ଡା ତ ଖୁସି ତ ସବୁ। ପଇସା, ତମ ଗାଁ ନାଁ କ'ଣ? ରାଡିମୁଣ୍ଡା। ଆଉ ଏ ବ୍ଲକ, ଜିଲ୍ଲା? ହଉ, ଖୁସି ତ ସବୁ ଆପଣମାନେ?
ହେଲ୍ପ ଇଣ୍ଡିଆ ଟିମ୍ ସହ ମିଶି ଆମେ ବି ହେଲୁ ହେଲ୍ପ ଇଣ୍ଡିଆ ଟିମ୍ର ସଦସ୍ୟ। ଆଜିର ଦିନଟା ମୁଁ ହେଲ୍ପ ଇଣ୍ଡିଆ ଟିମ୍ ପାଇଁ ସମର୍ପିତ କରିଦେଇଛି। ଟିମ୍ ଯେତେ ପର୍ଯ୍ୟନ୍ତ ଆମ ଜିଲ୍ଲାରେ ରହିବ, ମୁଁ ତାଙ୍କ ସହ ସହ ରହିବି। ଆଉ ଦେଖିପାରୁଥିବେ, ପଛକୁ ପଛ ହେଇକି ସବୁ ଆମେ ଯାଉଛୁ ସେଇ ସବେରୀ ଗାଁକୁ।
ସାର୍, ଏ ବାପା କହୁଛନ୍ତି କି ଆମର ପାଙ୍ଗା ପଞ୍ଚାୟତ ନାହିଁ, ଆମକୁ ଦେବେ କି ନାହିଁ ବୋଲିକିନା କହୁଛନ୍ତି।
ଦେଖନ୍ତୁ ଆପଣଙ୍କର କପଡ଼ା କେମିତି ବୁହା ହେଉଛି। ଆମ ପାଙ୍ଗା ପଞ୍ଚାୟତର ଗାଁ ନାଁଟା ହେଉଛି ସବେରୀ ଗାଁ।
ସବେରୀ।
ଆପଣ ଦେଖିଦେବେ, ଦେଖନ୍ତୁ କେତେ କଷ୍ଟରେ 70 ବର୍ଷରେ ବି ଭାଇ ଗଗନ ଭାଇ ଲାଗି ପଡ଼ିଛନ୍ତି ମାନେ ସହଯୋଗ ପାଇଁ। ସବୁ ପଛରେ ଅଛନ୍ତି ଆପଣଙ୍କର ପ୍ରଶାନ୍ତ ଭାଇ, ଆମର ଗାଁ ଲୋକମାନେ ସହଯୋଗ କରୁଛନ୍ତି। ଗାଁ ଲୋକଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମାନେ ଦେଖନ୍ତୁ, ତାଙ୍କ ବିନା ଏହା ଅସମ୍ଭବ। ଗାଁ ଲୋକ ସପୋର୍ଟିଂ କରୁଛନ୍ତି ବୋଲି ଆମେ ଆସିକି କନ୍ଧମାଳରେ ପ୍ରୋଗ୍ରାମ ହେଉଛି। ପଛରେ ଆମର ଅଛନ୍ତି ଆମ ସାଙ୍ଗ ଭାର୍ଗବ ଭାଇ। କେମିତି ଲାଗୁଛି ଭାଇ?
ଜୟ ଜଗନ୍ନାଥ।
ଦେଖନ୍ତୁ କେତେ କଷ୍ଟ।
ସ୍ୱର୍ଗ, ସ୍ୱର୍ଗ।
ଦେଖନ୍ତୁ, ବାଲ୍ଟି ବି ଯାଇଛି ମା ମାନଙ୍କ ପାଇଁ ପାଣି ପାଇଁ।
ସ୍ୱର୍ଗରେ। ଉପରୁ ଉପରୁ ନିଅ, ଭଲ ଆସୁଛି।
ଦେଖନ୍ତୁ, ଜଙ୍ଗଲ ପାହାଡ଼ ଭରା ଅଙ୍ଗା ପଞ୍ଚାୟତର ସବେରୀ ଗାଁ ନାଇଁ?
ହଁ ସାର୍।
ପଙ୍ଗା ପଞ୍ଚାୟତର ସବେରୀ ଗାଁ। ଆଉ ହେଉଛି ଇଏ ଆପଣଙ୍କ ବ୍ଲକ ହେଉଛି ଫିରିଙ୍ଗିଆ, ଜିଲ୍ଲା କନ୍ଧମାଳ। ଦେଖନ୍ତୁ କଷ୍ଟ, ଦେଖନ୍ତୁ ଆଗକୁ ସବୁ ଯିବା ଆପଣ ଟିମ୍ର ସଦସ୍ୟମାନେ, ଗାଁ ଲୋକମାନେ ସହଯୋଗ କରୁଛନ୍ତି। ଦେଖିକି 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 ଦେଖିକି, ହାଉଲେ ହାଉଲେ।
ହଁ, ପଡ଼ିଯିବେ।
ଦେଖନ୍ତୁ, ଇଏ ନାଳ ହେଉଛି ଏ ଗାଁ ପାଇଁ ଦୁଃଖ। ନାଳ ପାଇଁ ତ ଏହି ଗାଁକୁ ଗାଡ଼ି ମଟର ଯିବା ଆସିବା ହୋଇପାରୁନାହାନ୍ତି। ସବେରୀ ଗାଁକୁ ରୋଗୀକୁ ଖଟିଆରେ କିମ୍ବା କାନ୍ଧରେ ବୋହି ଏହି ନାଳ ଦେଇକି ମେଡ଼ିକାଲ ସବୁ ନିଅନ୍ତି। ଆଉ ପିଲାମାନେ ସ୍କୁଲ, କଲେଜ, ଅଙ୍ଗନବାଡ଼ି ସବୁ ଏହି ରାସ୍ତା ମାନେ ଏଇ ନାଳ ଦେଇକି ସବୁ ଯିବା ଆସିବା କରନ୍ତି। ମାନେ ବର୍ଷା ଦିନ ହେଲେ ତ ଏହି ଗାଁ ବାହ୍ୟ ଜଗତରୁ ପୁରା ବିଚ୍ଛିନ୍ନ ହୁଏ। ଏହି ଗାଁକୁ କିଏ ଆସନ୍ତି ନାହିଁ କି ଏହି ଗାଁରୁ କିଏ ବାହାରକୁ ଯାଆନ୍ତି ନାହିଁ। ଆପଣମାନେ ଭାବନ୍ତୁ ଭାଇମାନେ, ଏହି ରାସ୍ତା ଦେଇକି ବା ଏହି ନାଳ ଦେଇକି ସବୁ ନୀତିଦିନିଆ ରେସନ ଚାଉଳ ସବୁ କେମିତି ଆଣୁଥିବେ ଗାଁକୁ। ଆଉ ଯଦି ବି ଗାଁକୁ ଯଦି କାହାକୁ ପକ୍କା ଘର ଆସିଲା ତ ସିମେଣ୍ଟ, ରଡ଼, ବାଲି ସବୁ କେମିତି ବୋହିକି ନେଉଥିବେ ଏ ଗାଁକୁ, ଆପଣମାନେ ବିଚାର କରନ୍ତୁ। ତ ସରକାରଙ୍କୁ ଗୋଟେ ମୋର ଅନୁରୋଧ କି ଏହି ରାସ୍ତା ମାନେ ଏହି ଗାଁକୁ, ଏହି ସବେରୀ ଗାଁକୁ ନିହାତି ଯେମିତି ହେଲେ ବି ଗୋଟେ ବ୍ରିଜଟିଏ ଦେବା ନିହାତି ଆବଶ୍ୟକ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଆମ ଆଦିବାସୀମାନଙ୍କ ବିକାଶ ପାଇଁ କେତେ କୋଟି କୋଟି ଟଙ୍କାର ଅନୁମୋଦନ କରୁଛନ୍ତି, କିନ୍ତୁ କେବଳ ତାହା କାଗଜ କଲମରେ ସୀମିତ ହୋଇ ରହିଯାଉଛି। ମାନେ ଦେଖିପାରୁଥିବେ, ଏମିତି ଅନେକ ଆଦିବାସୀ ଗାଁ ଅଛି ଯେଉଁଥିରେ କି ରାସ୍ତା ନାହିଁ, ଇଲେକ୍ଟ୍ରିକାଲ ନାହିଁ, କିଛି ବି ସୁବିଧା ଏମିତି କିଛି ନାହିଁ। ହେଲେ ଏଠି ଗୋଟେ ପ୍ରଶ୍ନ ମୋର କି ଏତେ ସରକାର ଏତେ କୋଟି କୋଟି ଟଙ୍କା ଆମ ଆଦିବାସୀମାନଙ୍କ ପାଇଁ ଅନୁମୋଦନ କରୁଛନ୍ତି, ହେଲେ ସେ ପଇସା ଯାଉଛି କୁଆଡ଼େ?
ପୁରା ହାଲିଆ ଲାଗିଲା ଭାଇ। ହଁ। ସବେରୀ, ହଁ ସାର୍।
ଚାଲନ୍ତୁ, ମାଡ଼ି ଚାଲନ୍ତୁ।
ଇଏ ହେଉଛି ସବେରୀ ଗାଁକୁ ଯିବାର ପାଦଚଲା ରାସ୍ତା। ଏଇଟା ରାସ୍ତା ତ କୁହାଯିବନି, ବାଟ। ଏପଟେ ସବୁ ତାଙ୍କର ନୀତିଦିନିଆ କାମ ଏଇପଟେ ଯାଆନ୍ତି, ବ୍ଲକକୁ, ପଞ୍ଚାୟତକୁ, ଯେତେ ବି ବଜାରକୁ ଗଲେ ବି ଏ ରାସ୍ତା ଦେଇ ହିଁ ସବୁ ଯାଆନ୍ତି। ତ ଆମେ ଯାଉଛୁ ଏ ରାସ୍ତାରେ। ଯେତେ ଜିନିଷ ଧରିଛନ୍ତି ସମସ୍ତଙ୍କୁ ହାଲିଆ ଲାଗିଲାଣି, ବିଶେଷ କରି ଆମର ହେଲ୍ପ ଇଣ୍ଡିଆ ଟିମ୍ ଭାଇମାନଙ୍କୁ ହାଲିଆ ଲାଗିଲାଣି। ଆଉ ସବେରୀ ଗାଁର ଭାଇମାନଙ୍କୁ ତ ସେମାନେ ସବୁଦିନ ଏପଟେ ଯାଆନ୍ତି, ଏ ରାସ୍ତା ଦେଇକି ଯାଆନ୍ତି, ତାଙ୍କୁ କିଛି ଫରକ ପଡ଼ୁନି, ସେମାନେ ଆରାମସେ ଚାଲି ଚାଲି ଯାଉଛନ୍ତି।
ଆରେ ଭାଇ, ଆମର ଦେଖିଲେ, ଦେଖିପାରୁଥିବେ, ଆମର ଭୁବନେଶ୍ୱର ଆସିଛନ୍ତି ଆମର ଏଇ ସବେରୀ ଗାଁକୁ ତ କିଛିଟା ସାହାଯ୍ୟର ହାତ ବଢ଼ାଇବା ପାଇଁ। ମୋତେ ଖୁସି ଲାଗୁଛି କି ମୋ କଣ୍ଟାକ୍ଟରେ ଆସିଛନ୍ତି ସାର୍ମାନେ। ହାଲିଆ ତ ବହୁତ ଲାଗିଲାଣି, ସେ ସାର୍ମାନଙ୍କୁ ବି ବହୁତ ହାଲିଆ ଲାଗିଥିବ। ଆମେ ବି ହେଲ୍ପ କରୁଛୁ ଆଉ ଜିନିଷପତ୍ର ନେବା ଆଣିବା ପାଇଁ। ଯାହା ମାନେ ବହୁତ ଖୁସି ଲାଗୁଛି କି ମୋ ଭିଡ଼ିଓ କିଏ କିଏ ଗୋଟେ ଦେଖିକି ଏମିତି ଜଙ୍ଗଲ ଗାଁକୁ ଆସିଛନ୍ତି ମୋତେ କଣ୍ଟାକ୍ଟ କରିକି। ବହୁତ ଖୁସି ଲାଗୁଛି, କ'ଣ ଯେ କହିବି। ଏତେ ଭୁବନେଶ୍ୱରରୁ ଆସିକି ଏ ଜଙ୍ଗଲ ଭିତରକୁ ଆସିକି ଆମ ଆଦିବାସୀମାନଙ୍କୁ ସହଯୋଗ କରୁଛନ୍ତି, ସହଯୋଗର ହାତ ବଢ଼େଇଛନ୍ତି ହେଲ୍ପ ଇଣ୍ଡିଆ ଟିମ୍। ଆଉ ମୋତେ ବି ବହୁତ ପ୍ରାଉଡ଼ ଫିଲ୍ ଲାଗୁଛି କି ନା ତାଙ୍କେ କଥା ଶୁଗେ ନା କଥା ଶୁଗେ। ହଁ ବଖା ଦେଖିତି ବାବା। ହଁ ବା। ପିରିଙ୍ଗା ଇନା କାଦିଆ ଇନା କାଦି ପିରିଙ୍ଗା ଇନା କାଦି ବେ जो ବଜାର ବାତ ଇନା ତଙ୍ଗ ସାଜି ମଞ୍ଜରୁ।
ଦେଖିପାରୁଥିବେ ଭାଇ, ଫାଇନାଲି ଆମେ ପହଞ୍ଚିଗଲୁ ସବେରୀ ଗାଁକୁ। ଆଉ ବାପାମାନେ, ମାଆମାନେ, ଭାଇମାନେ, ଭଉଣୀମାନେ ସବୁ ଆମକୁ ସହଯୋଗ କଲେ ଆଉ ସହଯୋଗର ହାତ ବଢ଼ାଇଲେ, ଯେମିତିକି ଆମେ ସେ ଗାଁକୁ ପହଞ୍ଚି ପାରିଲୁ।
ହଁ, ଏଠି ରଖିବେ ବୋଧେ। ହଁ, ଆମକୁ ତ ଝାଳ ଫୁଟିଲା ଭାଇ, ଏଠି ଏକା ରହିବା ନହେଲେ ନାଇଁ। ଭଲ ଲାଗୁଛି ଭାଇ। ବାପରେ ଭାଇ, ଆମର ମୁଣ୍ଡେଇଲେ ଭାଇ ଛେଳିକୁ। ହଁ, ନେଇକି ଯାଆନ୍ତୁ ଭୁବନେଶ୍ୱର ଭାଇ। ମି ପଡ଼ା ଲୋକ ଆରେ କା ଭାଇ ବାବା ବଢ଼ିଆ ରାହି ତ।
ଆମେ ଭାଇ ଉପରକୁ ଆସୁ ଆସୁ ବହୁତ ହାଲିଆ ଲାଗିଲା ଆଉ ଶୋଷ ଲାଗିଲା। ତ ଶୋଷ ମେଣ୍ଟାଇବା ପାଇଁ ଆମ ସାନ ଭଉଣୀକୁ ପାଣି ଟିକେ ମାଗିଲି ଆଉ ପିଇଲି। ଆଉ ପିଇ ସାରିକି ଯେତେ ଆମର ସବୁ କାମ ଅଛି ଯେ ବସ୍ତ୍ର ବଣ୍ଟନ କରିବା ପାଇଁ, ସେଇଟା ସବୁ ସହଯୋଗ କରିବି। ଆଉ ମୁଁ ଏବେ ମୋ ସାନ ଭାଇକୁ ଦେଇଦେଲି, ତାଙ୍କେ ବି ପିଇବେ। ପିଇ ସାରିଲା ପରେ ଆମର କାମ ରହିଲା କମ୍ବଳ, ଡ୍ରେସ୍ ପଟା ବାଣ୍ଟିବା।
ଦେଇ ସାରିଲେ ତା ଲାଷ୍ଟ ଫଟୋ ଉଠେଇଦେବ। କୁକୁଡ଼ା ଦବ ହେଲା। ଦିଅନ୍ତୁ ଦିଅନ୍ତୁ, ଖେଳନା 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 ଦିଅନ୍ତୁ।
କେତେ ଝିଅର ବୟସ କେତେ? ଏଇ ଆମ ଝିଅ ବେଳେ।
ଦେଖିଥିବେ ପେପରରେ ବାହାରିଥିଲା, ଜଣେ ଭାଇ ତାଙ୍କ ଦେହ ଖରାପ ବୋଲି ଏଇ ଘାଟିର ଗୋଟେ ଝରଣା ଦେଇ କାନ୍ଧେଇ କାନ୍ଧେଇ ଖଟିଆରେ ନେଇଥିଲେ। ଭାଇ, ଆପଣଙ୍କର ଏବେ ଯେଉଁ ପେପରରେ ବାହାରିଥିଲା, ଆମେ ସେ ପେପର ଦେଖି ଆପଣଙ୍କ ଗାଁକୁ ଆସିଲୁ। କ'ଣ କହିବେ, ସତ କଥାରେ କହିବେ, କ'ଣ ଅସୁବିଧା ହେଇଛି ଆଉ କ'ଣ ସବୁ ପ୍ରୋବ୍ଲେମ୍ ଅଛି?
ହଁ, ନହେଲେ ବୁଗାରେ।
ବୁଗାରେ?
ହଁ।
ଆଉ କ'ଣ ଆପଣଙ୍କ ଗାଁରେ ଏମିତି ସବୁଦିନ ଏମିତି ଆଜି ଏ ପ୍ରଥମ ନା ଆଗରୁ ଏମିତି ସବୁ ଗାଁରେ ଏମିତି?
ନାଇଁ, ଆଗରୁ ବି ସେମିତି ନେଉଥିଲେ ସାର୍।
ଆଉ ଆପଣଙ୍କର ଝିଅ, ଆଜି ଆମ ଗାଁକୁ ଆସିଥିଲୁ, ଆପଣ ଆଜି ଡ୍ରେସ୍ ଫ୍ରେସ୍ ପାଇଲେ, ସବୁ ଖୁସି ତ?
ହଁ ଭାଇ।
ଆଉ କ'ଣ କ'ଣ ସବୁ ନେଲ?
ଡ୍ରେସ୍, ପ୍ୟାଣ୍ଟ, ତାପରେ ଝିଅ ପାଇଁ ବି ଧରି ଦେଇଛୁ।
ଆଉ ଶୀତ ବସ୍ତ୍ର ସବୁ କ'ଣ ନେଇଛ ନା ନେଇନ? କ'ଣ କ'ଣ ନେଲ?
ଭାଇ, ନେଇଛୁ।
କ'ଣ କ'ଣ ନେଇଛ? ଦେଖନ୍ତୁ, ମା ମାନଙ୍କ ପାଇଁ ବାଲ୍ଟି ଆଜି ଆମର ଗୁରୁ ଗଗନ ଭାଇ ନେଇକି ଆସିଥିଲେ। ଭାଇ ପାଖରେ ଅଛନ୍ତି। ଭାଇ, କ'ଣ କହିବେ, ଏ ଯୋଉ ଖାଲରୁ ପାଣି ନେଇକି ଯାଉଛନ୍ତି ଝରଣା ପାଣି ମା ମାନେ, ତାଙ୍କୁ କ'ଣ କହିବେ, ମେସେଜ ଦେବେ ଯୋଉ ବାଲ୍ଟି ସାର୍ ଦେଇଛନ୍ତି?